ମୁଁ ଭାଙ୍ଗିନି।
ଏଇଠି ପଡିଥିଲା।
ଏଠି କେମିତି ପଇଲା?
ଦିନେ ପଡି ଯାଇଥିଲା ତ ଏଇ କଥା କହୁଛି।
ଦୁଲଦୁଲ ପଡିଗଲା।
ଦୁଲଦୁଲ ଖିଆ ପଡିଗଲା।
କୁଆଡ଼େ ଧରିବୁନି ତା।
ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
ଦେ।
ଗୋଟେ। ମାମା ଗଲା ଦେ, ମୁଁ ଧରୁଛି।
ଦିହରେ କଣ ପକେଇକି ବାହାର ଯାଉନ, ଖାଲି ଉଠେଇକି ଖାଲି ଦିହରେ ଛାଇଥୁଆ ପଡିବ ଆଖି କଣ ଛାଇଥୁଆ ପଡିବ।
ଗାମୁଛା ପକେଇ ଯିବୁନୁ, ଛାଇ ଛୁଆ ପଡିବ।
ଛାଇ ଛୁଆ।
ଜାଣିଛୁ ନା ନାଇଁ?
ମହାପ୍ରଭୁ ଖାଇଲା ପାଟି କରୁନି।
ଯା, ଗାମୁଛା ପକେଇ ଯିବାକୁ ମୁଁ ମନା କରୁଛି ଛାତ।
ତମେ କଣ ପାଇଁ ଯାଉଛ? ତମେ ଛାତ ଉପରକୁ ଯାଅ ବୋଲି ବସିକି ଶୁଣିବାର ନାହିଁ ଗୋଟେ।
ଛାତ ଉପରକୁ ଯାଇ ବସିବୁ।
ଛାତ ଉପରକୁ ଯାଇକି ବସିବ।
ସେ ଖରା ସକାଳେ ମୁଁ ପାଠ ଧରିଥିଲେ, ମୁଁ କହିଲି ଏଠି କାଇଁ ବଇଛ କାହିଁକି?
ପେଟ ଗରମ।
ମିଠା ଭଲ ଲାଗୁଛି।
ଖାନି ଖାନି, କୁଣ୍ଡେଇ ହଉଛି।
ମହାପ୍ରଭୁଙ୍କ ପେଟ କିଛି ଗରମ ଫରମ ହବନି। ସେ ପଇଡ଼ ଦି ଚାରିଟା ହାଣିଦେଲେ ଯେମିତି ଯେମିତି ଆଜି କହିଲେ ତାକୁ ଆଇଲେ ସେ ଉପରୁ ହାଣିଦବ ନା ଆଉ ଇଏ ତ ଚମ୍ପଟ। ଆଉ ତୁ ଫୋନ ନମ୍ବର ତାର ରଖିନୁ? ଏଇ ହେ ନା କୁକୁଡ଼ା ସେ ଥରେ ଆସିକି ହାଣିଦେଲା। ତା ଫୋନ ନମ୍ବର ରଖିନୁ? ରଖିଦେ, ତୁ କହୁନୁ।
ସେ ପଦେ ଖାଇଦେବୁ ଚାଲ।
ଇଏ କଣ?
ବାଡ଼ି।
ନା, ଖାଲି ତ ହେମିତି ବର୍ଷା ହବ, କଣ କରିବୁ? ମୁଁ ତ ହେଇଦିନଠୁ ଗାଧେଇକି ପୁଅର ହେଇନଥିବ 7 ଦିନ, ସେ ଯାଇକି ଶୁକ୍ରବାରକୁ 7 ହଉଛି। ଆଉ ଖାଲି ହେଇ ଛେନା କଦଳୀରେ ବସେଇଦବୁ ତ ଆଉ କଣ।
କଦଳୀ ରଖିଦିଅ ଦିଅ, କଞ୍ଚାଳିଆ କଦଳୀ ଆଣିଦିଅ।
ଆଉ ଏଇ ଛେନା କଦଳୀରେ ବସେଇଦବୁ। ଆଉ ତୁ କଣ ଖାଇବୁ? ଆମେ ରୁଟି ଖାଇବୁ, ଅରୁଆ ତ ଖିଆ ହଉଛି ଆଉ।
ନିଆ ନିଆ, କୋଉ ମହାପ୍ରଭୁ ଖାଇବ? ବଡ଼ ଟିକି?
କିଛି ମହାପ୍ରଭୁ ଖାଉନାହାନ୍ତି।
କାଜଲ।
ମହାପ୍ରଭୁ ଜଟା ଦେନି ଫେରି ତମର ହେଇକି ଫଳିଯିବ। ଇଚ୍ଛା କରୁଥିଲି ପଇଡ଼ ପିଇବା ପାଇଁ। କାଲି ଆମେ କିଣିକି ଆଣିଥିଲୁ ବଜାରରୁ। ଦେଖ, ଏମିତିଆ ପଇଡ଼।
ପୁଣି 50 ଟଙ୍କା।
50 ଟଙ୍କା।
ପୁଣି
ଆମ ଗଛ ପଇଡ଼। କେତେ ଟଙ୍କା ହବ ତାହେଲେ ଏଇଟା କହିଲ? କେତେ ଟଙ୍କା ହବ? କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଟଙ୍କା ହବ।
10 ଟଙ୍କା ହବ। ଦିଟା ପଇଡ଼ ପାଇକି ହେଲା ଏଇଟା।
ମୁଁ ପିଇବି, ମହାପ୍ରଭୁ କହିଛନ୍ତି ପିଇବି।
ମହାପ୍ରଭୁଙ୍କ ଇଚ୍ଛା ହେଲା କୋବି ଭଜା ଖାଇବା ପାଇଁ, ସେଥିପାଇଁ ଭଜା ହଉଛି। ଚିକେନ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ କୋବି ଭଜା ବି ଚଳେଇ ଦିଅ ଟିକେ, ରାତିକି ଦେଖିବା, ଯେହେତୁ ନାହିଁ ନା। ବେଲା ବେଲା ନେଇଯାଅ। ଯଦି ଗ୍ଲାସ କେତେ କଣ ହବ ବସିଥିବ ହବନି। ହେଲା, ବାହାରିଲା ଦେଖି।
ଅଧ ବେଲା ପାଣି ବା।
ଅଧ ବେଲେ ପାଣି ଦେଖିଲୁ।
ଏ ଗ୍ଲାସ ଆଣିଥିଲେ ହେଇନଥାନ୍ତା।
ଗ୍ଲାସ।
Glass, glass, glass.
ଏ ବଡ ଗ୍ଲାସ ପାଇଁ ଠିକ।
ହୁଁ, ଏଟା ହାଣିକି ଖାଇଦେ ଭିତରେ। ଏଟା ଇଏ କରିକି ରାମ୍ପିକି ଆଉ ସେଇଟା ବି ଇଏ କରିଦେ।
ନାଇଁ, ଏବେ ଗୋଟେ ବି ଦେବେ ପଛରେ।
ହଁ, ପଛରେ ପିଇବୁ, କାଟିକି ଥୋଇଦିଏ, ନହେଲେ କାଟିକି ଖାଉ। ହୁଁ।
କଣ ଲାଗୁଛି?
ମିଠା ଲାଗୁଛି।
ଶାନ୍ତି? ଏବେ ଶାନ୍ତି ପାଇଲେ ତ ମହାପ୍ରଭୁ? ଶାନ୍ତି ପାଇଲେ? ଶାନ୍ତି ହେଲା? ଆଉ କଣ ଖାଇବାକୁ ଇଚ୍ଛା ହଉଛି?
ବେଲାଟେ ପାଣି।
ଆଉ କଣ ଖାଇବାକୁ ଇଚ୍ଛା ହଉଛି?
କହିଲା ମାଇକିନା କହିଲା ତମେ ଗଛ
ହଁ।
ପୁରା ନାଳି ନା?
ମସ୍ତ।
ସେଦିନ ଆମେ ଏମିତି ଏଇ ସାଇଜ ପିଇଥିଲେ ନା ଛୋଟ ପିଇଥିଲେ?
ଆରୁ ଛୋଟ।
ସେ 50 ଟଙ୍କା କେତେ?
40 ଟଙ୍କା।
40 ଟଙ୍କା।
ଓ କି ଶାନ୍ତି!
ସକାଳୁ ହେଲେ କହିଲେନି ତାକୁ, କହିକି କହିଲା କାଟିଦବ ନା ଆଉ।
ପିଇବେ କି ତମେ? ପିଇଦିଅ।
ନା, ମୁଁ ସକାଳେ, ନା, ସକାଳେ ପିଇଥାନ୍ତି, ଦିପହରେ ଭାତ ସକାଳେ ଥିଲେ ପିଇଥାନ୍ତି।
କୋଉଠି ପିଇଥିଲ? ପିଇଦିଅ।
ନା, ପିଇବିନି, ମତେ ଇଚ୍ଛା ନାହିଁ।
ସମସ୍ତେ ଟିକେ ଟିକେ କରି ପିଇଦିଅ। ଗଛ ପରେ ଦିଅ, ହଁ, ଦେଖିଲା କଣ ହବ? ଖାଲି ଆମର ମା ଭିଡ଼ିଓ କର।
କେତେଟା ହେଇଛି ଯେ ଏବେ? କେତେଟା ଅଛି?
2 ଘଣ୍ଟା 3 ଘଣ୍ଟା ଅଛି ମ।
କାହାକୁ ଗୋଟେ ଡାକିଦବ ନହେଲେ।
କାଢ଼ିଦେଲେ ଗୋଟେ ଖାଇବ ସବୁ ନା ଆଉ।
ତମେ ସକାଳେ ବାପାଙ୍କୁ କହିଥିଲ ଟି?
ମୁଁ?
ହଁ, ମୁଁ ଭାବିଲି ଯାଇଛନ୍ତି ତାଙ୍କୁ ଡାକିବେ ବୋଲି।
କହିଥିଲି ଯେ ସିଏ ହେଇ ଯୋଉ କୁକୁଡ଼ା ଯିଏ।
ଭଜା ଟିକେ ଦେଖିଲ କଣ ଲାଗିଗଲା
ମୁଁ ଯାଉଛି। ନାଇଁ ନାଇଁ। ଏଟା ପିଇଦେଲେ ଭାତ କେତେ ଖାଇବ? ଆଉ କହିଥିଲେ ଭାଜିବା ପାଇଁ କଣ ହେଲା?
ମହାପୁରୁ ଚିକେନ ମାଗୁଛନ୍ତି, ଦଉଛନ୍ତି କୋବି ଭଜା। ଦେଲେ ପାଣି ଗୋଟେ ପିଇଲେ ଶାନ୍ତି ହେଇଗଲା। 2 ଗ୍ଲାସ ଦେଢ଼ ଗ୍ଲାସ ପାଣି। ବୋଉ, ଗ୍ଲାସ ଆଣେ, ତିନିଟା ଗ୍ଲାସ ଟିକେ ଦେଇଦିଅ, ଭାଗ ଟିକେ ଦେଇଦବ। ତିନିଟା ଗ୍ଲାସ ଆଣେ, ଭାଗ ଟିକେ ଦେଇଦବ। ନଡ଼ିଆରେ ମୁଁ ବେକ ହାଣି ଦେଇଛି, ହେଲା, ବେକ ହାଣି ଦେଇଛି, ତାକୁ ବଳି ପଡ଼ିବ। ବନ୍ଦେ ଉତ୍କଳ ଜନନୀ। ହଁ, ଦେଖିଲ, ଏଇଟା ପଡ଼ିଗଲା। ଆଉ ଗୋଟେ ଛୋଟ ଛେଳିଟି ଅଛି ଆମର, ଏଇଟା ତ ଖାଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆସି ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30 ହେଇସାରିଲାଣି। ଆଉ ଆମ ଘରକୁ ଆଜି ମୋ ବୋଉ ବେଶୀ ପୁଅ ଆଉ ସାର୍ଙ୍କ ଦେହରେ, ଯେହେତୁ ପୁଅ ଦେହରେ ବହୁତ ବଡ଼ ବଡ଼, ମାନେ ଯେଉଁଟା କୁହନ୍ତି ଚିକେନ୍ ପକ୍ସ, ହାଡ଼ ଫୁଟିବି, ତ ଯେଉଁଟା ଗାଁରେ ମାନୁଛନ୍ତି ମା ଆସିଛନ୍ତି ବୋଲି, ତ ପୁଅ ଦେହରେ ଫାଷ୍ଟ ହେଇଥିଲା। ଆଉ ତ 7 ଦିନରେ ପହରଦିନ ସେ ପୁଅ ଗାଧେଇବ। ଆଉ ବୋଉ ବି ଆସି, ବଡ଼ ମାମା ବି ଆସିଥିଲେ, ସେ ଯାଇଛନ୍ତି ତାଙ୍କ ଗାଁ ଠିକି ଟିକେ କାମ, ତାଙ୍କର ମିଟିଂ ଥିଲା, କାମ ଠିକି ଯାଇଛନ୍ତି। ଆଉ ଦେଖନ୍ତୁ ଆପଣ, ଆଉ ଦେଖନ୍ତୁ।
DSLR camera.
ବାପ, DSL camera ନା?
DSLR camera, DSLR camera, DSL camera. ଇଏ କଲା ଭଳିଆ ଇଏ କଲା ଭାଇ ଯୋଉ କ୍ୟାମେରା ଗୋଟେ ଆଣୁଛନ୍ତି, ଏଇଟା କୋଉ କ୍ୟାମେରା? DSL camera. କୋଉ କ୍ୟାମେରା ଏଇଟା?
ତ ଏଇଠି ସାର୍ ମୁଁ ଦେଖନ୍ତୁ, ତାଙ୍କ ବଡି ଦେଖେଇଲ, ତାଙ୍କର କମିଗଲାଣି ନା? ତାଙ୍କ ବଡି ଯାକ ହେଇଯାଇଥିଲା, ଆଉ ନଥିଲା ଅବସ୍ଥା। ପିଲାଟା କେତେ ଦିନ କିଛି ନ ଖାଇକି ଆଜି ଟିକେ ମୋବାଇଲ ଦେଖୁଛନ୍ତି। ଆଉ ଏଠି ପୁଅ ବି ଆଜି ଟିକେ ଅଛି, ସ୍ମାର୍ଟ ଅଛି ଟିକେ ନା ବାବୁ? ଦେଖି ତ ମୁହଁ ଦେଖି ହାଇ କରିଦେଲା। ଧନୁଷ, ହାଇ କରିଦିଅ। ଆଉ ଏଠି ଆଜି କିନ୍ତୁ ସନ୍ଧ୍ୟାରେ ଆମ ଘରକୁ ଟିକେ କାଜଲ ଆସିଛନ୍ତି। ହାଇ କରିଦେ କାଜଲ। ହଉ ହଉ। ତ ଯାଉଛୁ ଏବେ ଧୂପ ଦେଇଦେବା, ସନ୍ଧ୍ୟା ଦେଇଦେବା। ଟାଇମ୍ 5:30 ହେଲାଣି। ସତରେ ତ ଚିଲେଇଦେଲା, ମୁଣ୍ଡ ଗୋଟା କଣ ହେଇଗଲା।
କଣ ପାଇଁ ଏତେ ଟେନସନ ହେଇକି ହଉଛ ସବୁ କଥାରେ? ମୁଁ କିଛି ବୁଝିପାରୁନି। ଘରେ ଯଦି ବାହାରେ ଟେନସନ ହେଇକି ତମ ଦେହରେ ଯାଉନି।
ବାବୁ ନାଇଁ କି ସବୁ?
ମତେ କାହିଁ ଗୋଇଠା ମାଇଲ ମୁଣ୍ଡିଆ ମାର? ମତେ କାହିଁ ଗୋଇଠା ମାଇଲ ମୁଣ୍ଡିଆ ମାର? ଗୋଇଠା ମାରୁଛ ଖାଲି ପଡ଼ିବ।
ଏ ବେକାର ଛୁଆ। ଏ ବାବୁ, ଇ କିଏ ସବୁ? ଇ କିଏ? ଇ କିଏ? ଇ କିଏ? ଗୁଗୁ।
ତା ଫ୍ୟାମିଲି, ତମ ଫ୍ୟାମିଲି ଉଠେଇଛ, ବନ୍ଦେଇ କରିଛ।
ଆମେ ତିନି ଜଣ ବନ୍ଧେଇ କରିଛୁ ବୋଧେ।
ଆଉ ତାଙ୍କ
ଭିତରେ କାଢା ହାତରେ ମୁଁ।
ବୋଉ, ପାଇଗଲି ମୋ ଜିନିଷଟା। କେତେ 8 ମାସ ନା ବର୍ଷେ ହେଲା, ବର୍ଷେ ହେଲା ଜଟା ବୋଧେ ବ୍ୟାଗ ଭିତରେ ଥୁଆ ହେଇଥିଲା। ଯୋଉ ମୁଦି ଦେଇଥିଲା, ଆମେ ପାଇଗଲୁ ଆଜି। ଭଙ୍ଗା ମୁଦି, ଭାଙ୍ଗି ଯାଇଥିଲା, କିନ୍ତୁ ଯାହା ହଉ। କଣ ମୋବାଇଲ ଏୟାରଟେଲ ରିଚାର୍ଜ, କଣ ଏଇଟା ମୋବାଇଲ ଯୋଉ ଆମର ପୋଷ୍ଟ ପେଡ୍ ମୋବାଇଲ ରିଚାର୍ଜ କରୁ କରୁ, ଓହୋ, ଟିକେ ମୁଣ୍ଡଟା କୁଣ୍ଡେଇ ହଉଥିଲା ଲୋ।
କୁଣ୍ଡାନା, କୁଣ୍ଡାନା।
ଦେଖି ମୁଦ୍ରା, ଦେଖି ମୁଦ୍ରା ଦେଖାଅ।
ଏଇ ମୁଦି ଯୋଗୁଁ ଆମେ ବାଡ଼ିଆ ବାଡ଼ିଆ ହେଇଯାଇଛୁ ଘରେ।
ମୁଁ ତ ଆଉ କହିଲି ଟିକେ ହେଲା ମୁଦ୍ରା ଟିକେ।
ଦେଖ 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 ମୁଦିଟା। ଏଇ ମୁଦିଟା ଆମର ହଜିଥିଲା, ପ୍ରଥମ ମୁଦି ହଜିଥିଲା। ବର୍ତ୍ତମାନ ଏଇ ମୁଦି ପାଇଗଲୁ। ତାପରେ ଆଉ କ'ଣ ହଜିଛି? ଆଉ କ'ଣ ହଜିଥିଲା ଟି?
ହେଁ?
ଆଉ କ'ଣ ହଜିଥିଲା?
ଆଉ ତ ପୁଅର
ପୁଅର ଅଣ୍ଟା ବିଛା। ଏଇଟା ମିଳିଯିବ ଆଉ ସେଇଟା ବି ଏଇଟା କୋଉଠି ପଡ଼ିଥିବ ନା ଗୁଗୁ? ନନା ଆମକୁ ବହୁତ ଭଲ କହୁଛନ୍ତି, ଯାହାର ଯାହା ପ୍ରୋବ୍ଲେମ୍ ଅଛି ନନା ପାଖକୁ ଯା।